ମନେ ପକେଇବି ତ୍ରେତା ଯୁଗର କଥା। ନନ୍ଦୀ ଯେତେବେଳେ ଘୋଷ ସୃଷ୍ଟି କରିଥିଲା ବୀରତ ରଘୁବୀରା, ଯେତେବେଳେ ବୀରତ ରଥରେ ବସିନଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ସେତେବେଳୁ ଇଏ ନନ୍ଦିଘୋଷ ରଥ ସେଇ ସ୍ମୃତିକୁ ବହନ କରିଛି। ଆହା, କେଡ଼େ ସୁନ୍ଦର ଭାବରେ ପାଉଁଶିଆ ପୋଡ଼ପିଠାରେ ଆପ୍ୟାୟିତ ହେଉଛନ୍ତି ଶ୍ରୀ ବିଗ୍ରହମାନେ। କେଡ଼େ ସୁନ୍ଦର ଭାବରେ। ଆପଣମାନେ ଜାଣନ୍ତି ଇଏ ପିଠାର ନାଁ ପୋଡ଼ପିଠା, କିନ୍ତୁ ଇଏ ପୋଡ଼ପିଠା ପୋଡ଼ାଯାଏନି। କ'ଣ ହୁଏ ନା ସିଝାଯାଏ। ପାଉଁଶିଆ ପୋଡ଼ପିଠା ଇଏ ପୋଡ଼ପିଠାର ନାମ। ଇଏ ପୋଡ଼ପିଠାର ସୁଆଦରେ ମହାପ୍ରଭୁ କ'ଣ କରିବେ ନା ତମାମ ବର୍ଷ ସନ୍ତ୍ରସ୍ତ ହେଇ ରହିବେ, ତମାମ ବର୍ଷ ଜାଗ୍ରତ ହେଇ ରହିବେ, ତମାମ ବର୍ଷ ଉତ୍କଣ୍ଠିତ ହେଇ ରହିବେ। ପୁଣି ମନେ ପକାଇବେ କେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ଆସନ୍ତାନି, ମୁଁ ବାହାରନ୍ତି ଗାଁକୁ, ମୁଁ ବାହାରନ୍ତି ମା ପାଖକୁ, ସାଥିରେ ନେଇଯାଆନ୍ତି ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ସର୍ବୋପରି ମଦନ ମୋହନଙ୍କୁ ସାଥିରେ ଧରି ମୁଁ ପୁଣି ଗାଁକୁ ବାହାରନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମା ଗୁଣ୍ଡିଚାଙ୍କ ଆଖିରେ ଆଜି ଆଖିଏ ଲୁହ। ହେ ମହାପ୍ରଭୁ, ଆଜି ସମଗ୍ର ଜଗତକୁ କ'ଣ କରିଛନ୍ତି ନା ଆନନ୍ଦ ପ୍ରଦାନ କରିବା ପାଇଁ ଗୋଟିଏ ମା ଆଖିରେ ଆଜି ଲୁହ ଦେଇ ଦେଇଛନ୍ତି, ଗୋଟିଏ ମା ମନରେ ଆଜି ବିଷାଦ ଦେଇ ଦେଇଛନ୍ତି। କାହିଁକି ଦେଇଛନ୍ତି ନା ମାଙ୍କ କୋଳରୁ ବାହାରି ଆସିଛନ୍ତି ଜଗତର ଉଦ୍ଧାର ପାଇଁ। ଇଏ ଜଗତର ନାଥ, ଜଗତର ସ୍ୱାମୀ। ସମ୍ଭବତଃ ନବମ ଶତାବ୍ଦୀରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସିଲେ ଶ୍ରୀକ୍ଷେତ୍ର। କ'ଣ ଉଦାତ କଣ୍ଠରେ ଘୋଷଣା କଲେ ନା ଭୁଜସଭ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, କେଡ଼େ ସୁନ୍ଦର ଭାବରେ ଚକା ଆଖିକୁ ସତୟବା କ'ଣ କରିଛନ୍ତି ନା ବିସ୍ଫାରିତ ଚକା ନୟନ ଆଜି ପ୍ରଶମିତ କରି, ଆଜି ଉନ୍ମୀଳିତ କରି ସତୟବା ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଆଗକୁ ଆଗକୁ ଅଗ୍ରସର ହେଉଛି କୃଷ୍ଣ ଲୋହିତ ରଥ। ଏଇ ଚକା ଆଖି ବଡ଼ ବିଷମ, ବିଷୟ ବିଷକୁ ନିମିଷେ କାଟଇ ପାଖକୁ ଡାକଇ ଆସମ। ଆଜି ଜଗତକୁ ଅତି ସୁନ୍ଦର ଭାବରେ ସମଗ୍ର ଜଗତବାସୀଙ୍କୁ ଏଇ ଚକା ଆଖି ଯୋଡ଼ିଏ କ'ଣ କରୁଛି ନା ଜଗତବାସୀଙ୍କୁ ଡାକୁଛି ନା ଆସ ଆସ, ଆସିଲେ କ'ଣ ହେବ ନା ତମ ଭିତରେ ଯେତେ ବିଷୟ ସେଇ ଚକା ଆଖି ଧାରଣ କରିଥିବା ନନ୍ଦିଘୋଷ ରଥକୁ ଦେଖୁଛନ୍ତି, ଜଗତକୁ ଡାକୁଛନ୍ତି ଚକା ଆଖି ମେଲି ମହାପ୍ରଭୁ କ'ଣ କହୁଛନ୍ତି ନା ଯେତେ ବିଷୟ ବିଷ ଅଛି ସବୁକିଛିକୁ ଖଣ୍ଡନ କରିବା ପାଇଁ ତମେ ମୋରି ପାଖକୁ ଆସ, ମୁଁ ସବୁକିଛିକୁ ଖଣ୍ଡନ କରିବି। ଏଇ ଚକା ଆଖି ବଡ଼ ଦାରୁଣ, ଚନ୍ଦ୍ରମା ଯେସନେ ବାମ ଆଖି ତାର, ଦକ୍ଷିଣ ଆଖି ତା ଅରୁଣ। ଆହା, କେଡ଼େ ସୁନ୍ଦର ଭାବରେ ଦକ୍ଷିଣ ଆଖି ଅରୁଣ ହେଲା ବେଳେ ଆଉ ବାମ ଆଖି ହେଉଛନ୍ତି ଚନ୍ଦ୍ର। ଏଇ ଚକା ଆଖି ବଡ଼ ରସିକ, ଚନ୍ଦନ ତୁଳସୀ ସର୍ବାଙ୍ଗରେ ବୋଳି ଦୃଷ୍ଟି ମାତ୍ରେ ନାଶେ ପାତକ। କେଡ଼େ ସୁନ୍ଦର ଭାବରେ କ'ଣ କରନ୍ତି ନା ସର୍ବାଙ୍ଗରେ ଚନ୍ଦନ ଚର୍ଚ୍ଚିତ ହେଇ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କୁ ଦୃଷ୍ଟି ମାତ୍ରେ ପାତକ ନାଶନ କରିବା ପାଇଁ ସମର୍ଥ ହୁଅନ୍ତି। ଏଇ ଚକା ଆଖି ଦେଖ ବିଶାଳ, ସୁନ୍ଦର ଯେତିକି ପ୍ରଖର ସେତିକି, ନାଶିବାକୁ ସଦା ବିଟୋଳ। କି ବିଟୋଳ ଶବ୍ଦର ଅର୍ଥ ଶଠ ବା ଦୁଷ୍ଟ। ସବୁ ଦୁଷ୍ଟାମିକୁ, ସବୁ ଅପସଂସ୍କୃତିକୁ, ସବୁ ଅହମିକାକୁ ସତୟବା ନାଶ କରିବା ପାଇଁ କ'ଣ କରନ୍ତି ନା ମହାପ୍ରଭୁ ଚକା ଆଖି ମେଲିଛନ୍ତି। ଏଇ ଚକା ଆଖି ଦିଏ ଆନନ୍ଦ, ଥରୁଟେ ମାତର ଦୃଷ୍ଟି ପଡ଼ିଗଲେ ଅନ୍ନ ହୁଏ ମହାପ୍ରସାଦ, ଅନ୍ନ ହୁଏ ମହାପ୍ରସାଦ। ହେ ମହାପ୍ରଭୁ, ତମର ଦୃଷ୍ଟି ମାତ୍ର ପଡ଼ିଗଲେ, ଦୃଷ୍ଟି ଟିକିଏ ପଡ଼ିଗଲେ ପ୍ରସାଦ ମହାପ୍ରସାଦ ହେବାର ସାମର୍ଥ୍ୟ ରଖେ ହେ ମଣିମା। ହେ ମହାପ୍ରଭୁ, ଏମିତି ଦୃଷ୍ଟି ପଡ଼ିବା ପାଇଁ ଏଇ ଦୃଷ୍ଟି ଟିକକ ସତୟବା ଜଗତକୁ ପ୍ରାପ୍ତି ପାଇଁ ତମେ କ'ଣ କର ନା ପ୍ରତିବର୍ଷ ଆଷାଢ଼ ମାସଟିଏ ହେଲେ ଏମିତି ରଥାରୂଢ଼ ହେଉଥାଅ ହେ ମଣିମା। ଆଉ କିଛି ପ୍ରାର୍ଥନା ନାହିଁ। ଆମ ହାରି ଗୁହାରି ଆଉ କ'ଣ କି? ଜୀବନ ଯାକ ଆମେ ଆମ ହାରି ଗୁହାରି ତୁମରି ପାଖରେ। ଯେବେ ଯେବେ ପାଦ ତଳୁ ମାଟି ଖସିବ, ଯେବେ ଯେବେ ମୁଣ୍ଡ ଉପରୁ ଆକାଶ ଛିଡ଼ିବ, ମହାପ୍ରଭୁ ତମେ ମନେ ପଡ଼ୁଥାଅ, ମହାପ୍ରଭୁ ତମେ ମନେ ପଡ଼ୁଥାଅ। ଇଏ ପୋଡ଼ପିଠାକୁ ଖାଇ ସୁଆଦିଆ ହେଉଥାଅ ଏବଂ ଜଗତକୁ ଆନନ୍ଦ ବିତରଣ କରୁଥାଅ। ଆମ ସମସ୍ତଙ୍କର ପ୍ରାର୍ଥନା, ଆମ ସମସ୍ତଙ୍କର ନିବେଦନ, ମହାପ୍ରଭୁ ତୁମରି ପାଖରେ, ତୁମରି ପାଦ ତଳେ, ପାଦ ନ ଦେଖାଯାଉ ମହାପ୍ରଭୁ ତୁମରି ପାଖରେ, ତୁମରି ପାଦରେ ପ୍ରଣିପାତ କରିବୁ। କାହିଁକି ଜାଣନ୍ତି ନା ଆମ ଜୀବନର ଦେବତା ତମେ, ଆମ ପ୍ରାଣର ଦେବତା ତମେ। କାହା ପାଖରେ ଆଉ ଗୁହାରି କରିବୁ? ନାଇଁ ନାଇଁ, ଆଉ କାହାରି ପାଖରେ ଗୁହାରି କରିବାର ଆବଶ୍ୟକତା ନାହିଁ। ଆମ ଜୀବନର ଦେବତା ଯେତେବେଳେ ଆମରି ପାଖରେ ଅଛନ୍ତି, ଆମେ ଯଦି ମୁଣ୍ଡ ନୋଇବା ତ ତାହେଲେ ଜଣକ ପାଖରେ ମୁଣ୍ଡ ନୋଇବା, ତାହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତ ଆଉ ନାଥ। ୟାଙ୍କ ପରେ ଆଉ ଦ୍ୱିତୀୟ କେହି ନାହାନ୍ତି। ଜଗତରେ ଇଏ ଏକମାତ୍ର ନାଥ, ନ ଅଥ, ଅର୍ଥାତ୍ ଆଉ କେହି ସ୍ୱାମୀ ନାହାନ୍ତି, ଏଇ ମାତ୍ର ସ୍ୱାମୀ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀର ନାରୀ ବଦନ କମଳା ସ୍ୱାଦହ ମଧୁପ ରମାଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେ ହେଉଛ ସ୍ୱାମୀ, ତୁମେ ହେଉଛ ସର୍ବସ୍ୱ, ତୁମେ ହେଉଛ ଏକମାତ୍ର ଆମ ଆଧାର, ଜୀବନ ଆଧାରର କାରଣ ହେ ମହାପ୍ରଭୁ। ଆଉ ଆମର ଆଉ ଦ୍ୱିତୀୟ କେହି ନାହିଁ, ଆଉ ଆମର କେହି ଦ୍ୱିତୀୟ ନାହାନ୍ତି। ଆମେ ମହାପ୍ରଭୁଙ୍କୁ କେବଳ ଆମ ଦୁଃଖ ବେଳେ ଡାକିବୁନି, ଆମ ମହାପ୍ରଭୁଙ୍କୁ ଆମେ ବିପଦରେ ଡାକିବୁ। ଆମ ମହାପ୍ରଭୁଙ୍କୁ ଖାଲି ବିପଦରେ ଡାକିବୁ ନାହିଁ, ଆମେ ମହାପ୍ରଭୁଙ୍କୁ ଆମ ଆପଦରେ ଡାକିବୁ। ଆମ ମହାପ୍ରଭୁଙ୍କୁ ଆମ ଧାନ କ୍ଷେତ ଉଜୁଡ଼ି ଗଲାବେଳେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଡାକିବୁ। ଆମ ଜୀବନ ଯେତେବେଳେ ସଜାଡ଼ି ହେଇଯିବ, ଆମେ ମଧ୍ୟ ସେତିକିବେଳେ ମହାପ୍ରଭୁଙ୍କୁ ଡାକିବୁ। ହେ ମହାପ୍ରଭୁ, ପୋଡ଼ପିଠାକୁ ଗ୍ରହଣ କରୁଛନ୍ତି, ମାଉସୀ ମନେ ପଡ଼ୁଛି। ହା, କେଡ଼େ ସୁନ୍ଦର ଭାବରେ ପଚରାଗଲା ମହାପ୍ରଭୁଙ୍କୁ। ଆମ ମହାପ୍ରଭୁ ବାଣୀରେ ମଧ୍ୟ ଧୁରୀଣ, ଆମ ମହାପ୍ରଭୁ ଶବ୍ଦ ଚାଳନାରେ ମଧ୍ୟ ଧୁରୀଣ, ଆମ ମହାପ୍ରଭୁ ଖଡ଼ଗ ଚାଳନାରେ ଯେମିତି ଧୁରୀଣ। ମନେ ପକେଇବି କାଞ୍ଚି ଅଭିଯାନ, ଯେମିତି ଖଡ଼ଗ ଚାଳନା କରି କାଞ୍ଚିକୁ ବିଜୟ, ପୁରୁଷୋତ୍ତମ ରାଜାଙ୍କୁ, ଆମ ଉତ୍କଳଙ୍କୁ ବିଜୟ ପ୍ରଦାନ କରିଥିଲେ। ଆମ ମହାପ୍ରଭୁ ଯେମିତି ଖଡ଼ଗ ଚାଳନାରେ ଧୁରୀଣ, ସେମିତି ମହାପ୍ରଭୁ ଶବ୍ଦ ଚାଳନାରେ ଧୁରୀଣ। ପଚାରିବେ, କେମିତି ମହାପ୍ରଭୁ ଶବ୍ଦ ଚାଳନା କରନ୍ତି? ନା, ମହାପ୍ରଭୁ ମା ଗୁଣ୍ଡିଚାକୁ କହିବେ, ମାଲୋ, ମୁଁ ଗୋଟାପଣ ତୋର। ଖାଲି କ'ଣ ସେତିକି? ଯେତେବେଳେ ମା ମହାଲକ୍ଷ୍ମୀଙ୍କର କଥା ମନେ ପଡ଼ିବ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ କହିବେ, ମା ଲକ୍ଷ୍ମୀ ଲୋ, ମୁଁ ଗୋଟାପଣେ କେବଳ ତୋର। କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି, କାଳିଆ ଦିଅଁଠୁ ଆସିକି ଶିଖ, କାଳିଆ ଦିଅଁଠୁ ଆସିକି ଶିଖ। ଜଗତରେ ଯଦି ଭଦରାମି ଶିଖିବ, ତାହେଲେ କାଳିଆ ଠାକୁରୁ ଶିଖ, କାଳିଆ ପାଖରୁ ଶିଖିବ। ନା, କେମିତି ଶିଖିବ? ନା, ସକାଳେ ଝୁରୁଛି ଗୁଣ୍ଡିଚା ମାଆକୁ, ସନ୍ଧ୍ୟାରେ ଝୁରେ ରାଧାକୁ, ରାତିରେ କହୁଛି ଲକ୍ଷ୍ମୀର, ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ମନେ ପଡ଼ିଛି, ମନେ ପଡ଼ିଛି, ଜଗତର ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କର ହାତ ରନ୍ଧା ମନେ ପଡ଼ିଛି, ମନେ ପଡ଼ିଛି। ସେଇଥିପାଇଁ ତ କ୍ଷୀରି ଖେଚଡ଼ିକୁ ଆଡ଼େଇ ଦେଇ ମହାପ୍ରଭୁ ପୋଡ଼ପିଠାରୁ ଟିକିଏ ଚାଖି ଦେଇ ଆଜି ଡରିବେଣି। ଆଖିରେ ଡର ଦେଖିବେ, ସର୍ବାଙ୍ଗରେ ଡର ଦେଖିବେ, ସମଗ୍ର ଜଗତବାସୀ ଇଏ ଡର ଦେଖିବେ ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥ କାହାକୁ ଡରିଲା ବାଲା ନୁହନ୍ତି, କିନ୍ତୁ ଆଜି ଡର ଦେଖିବେ। ନା, କେମିତି ଡର ଦେଖିବେ? ନା, ଯେତେବେଳେ ଗଜପତିଙ୍କର ସ୍ୱହସ୍ତରେ ବିରାଜମାନ ହେବେ, ଜଗତର ପଡ଼ିଦାତ୍ରୀ, ଜଗତର ମାଲିକାଣୀ, ଜଗତର ଦାନା ଦେଲାବାଲି ଯେତେବେଳେ ବିଜେ କରିଯିବେ, ସେତେବେଳେ ମହାପ୍ରଭୁଙ୍କ ରଥ ଟିକେ ଅଟକିଯିବ। ସମସ୍ତଙ୍କ ଭିତରେ ଭୀତି, ସେବାୟତମାନଙ୍କର ଭୀତି, ସେବାୟତମାନଙ୍କ ଭିତରେ ଭୀତି। କ'ଣ କରିବେ? ନା, ସମସ୍ତେ ଥରିବାକୁ ଆରମ୍ଭ କରିବେ। ଇଏ ଜଗତର ପଡ଼ିଦାତ୍ରୀ, ଇଏ ନ ଚାହିଁଲେ କ'ଣ ହେବ? ନା, ନିଆଁ ପାଣି ବନ୍ଦ ହେଇଯିବ, ନିଆଁ ପାଣି ବନ୍ଦ ହେଇଯିବ। ଇଏ ଦିଅଁ ଜାଣନ୍ତି କାହାକୁ କେମିତି କହିକିରି ବଶ କରିବେ। ମା ମହାଲକ୍ଷ୍ମୀଙ୍କୁ କେମିତି କହିବେ, ଆଉ ରାଣୀ ଗୁଣ୍ଡିଚାଙ୍କୁ କେମିତି କହିବେ, କେମିତି କହିକିରି ଶବ୍ଦ ଚାଳନାରେ ସତେଅବା ବଶୀଭୂତ ବିଭୂଷିତ କରିବାରେ ଏବଂ ସମସ୍ତଙ୍କୁ ପରାସ୍ତ କରିବାରେ ଆମ ଜଗା ଠାକୁରଙ୍କୁ କେହି ପାରିବେ ନାହିଁ, କେହି ପାରିବେ ନାହିଁ। ମହାପ୍ରଭୁଙ୍କର ଶ୍ରବଣ ଶକ୍ତି, ନୀଳ ଲୋହିତ ରଥରେ ବିରାଜମାନ କରିଥିବା ବଡ଼ଭଦ୍ର, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ପ୍ରତି କୌଣସି ବିପଦ ନାହିଁ। କାରଣ କ'ଣ? ନା, ସିଏ ଖସିଯିବେ। ଏବଂ ଖସିଯିବେ କିଏ? ନା, କୃଷ୍ଣ ଲୋହିତ ରଥରେ ବିରାଜମାନ କରିଥିବା ମା ସୁଭଦ୍ରା ମଧ୍ୟ ଖସିଯିବେ, ଧରା ପଡ଼ିଯିବେ, ଧରା ପଡ଼ିଯିବେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ଧରା ପଡ଼ିଯିବେ। ଏବଂ ଆଜି କ'ଣ ହେବ? ନା, ମା ମହାଲକ୍ଷ୍ମୀଙ୍କ ସହିତ ପୁନଃ ପୁନଃ ଚାରିଚକ୍ଷୁର ମିଳନ ହେବ, ଚାରିଚକ୍ଷୁର ମିଳନ ହେବ। ଚାହାଣୀ ମଣ୍ଡପରୁ ଚାହିଁଦେବେ। ସେମିତିକା ଲଗ୍ନ ଯେତେବେଳେ ଆସିବ, ଆମେ ସେ ବିବରଣୀ ଦେବୁ ଆପଣମାନଙ୍କୁ। ଆପଣମାନେ ଦେଖିବେ ଜଗତର ନାଥ କିଭଳି ଭାବରେ ଜଗତର ପଡ଼ିଦାତ୍ରୀଙ୍କ ପାଖରେ ନମ୍ରତା ସ୍ୱୀକାର କରୁଛନ୍ତି।